ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ଯେନ୍ ମୋର୍ ଶାଶୁ ଖରାପ ହେଇଯାଇଥିଲେ ନା, ସେଥିର କିଛି ଭିଡ଼ିଓ ଅଛି, ଯେନ୍ଟାକି ଏଇଟା ସ୍ୱର୍ଗଦ୍ୱାରର ଭିଡ଼ିଓ। ଆଉ ମାନେ ଆଗରୁ ସେୟାର ହିଁ କରି ନାଇଁ ପାରଲି। ଆଜି ନା ଭାବିଲି ଟିକେ ସେୟାର କରିଦେମି ବୋଇଲେ ରହିଯିବା ସବୁଦିନ ଲାଗି ବୋଲି। ତ ଦେଖୁନ୍, ଏଇଟା ସ୍ୱର୍ଗଦ୍ୱାର ଆଉ ରଖା ହେଇଛି ତାଙ୍କୁ। କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓକେ। ତାରପରେ ହେବା କାମ ସବୁ, ମାନେ ଦାଦା କରବେ ସବୁ। ତାରପରେ କିଛିଟା ଫଟୋ ଅଛି, ସେଟା ବି ଆପଣମାନେ ଦେଖୁନ୍। ଆଉ ଘରର ଯେତେବେଳେ ଛାତଟା ଭୁଷୁଡ଼ି ଯାଏସି ନା, ସବୁ ଜିନିଷ ତ ହେଇଯାଏସି, ପୁରା କିଛି ବି ନାଇଁ ଥାଏ। ମା ବାପା ହିଁ ଘରର ଗୋଟେ ଛାତ ଥିସନ୍। ଯେତେବେଳେ ଘରୁ ଛାତ ଉଡ଼େଇ ନେସି ନା, କିଛି ବି ନାଇଁ ଥିସି। ଆଉ ଗୋଟେ ମାଳରେ ଯେନ୍ତା ଫୁଲ ସବୁ ଗୁନ୍ଥା ହେଇଥିସି, ଆଉ ମାନେ ମାଳଟା ଯଦି ଛିଣ୍ଡି ଯାଏସି, ତାହେଲେ ସବୁ ଫୁଲ ପୁରା ବିଖରି ଯାଏସନ୍। ତ ଆମେ ପୁରା ସେନ୍ତା ହେଇଗଲୁ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଫିର୍ ବି ଭାବଲି ଭିଡ଼ିଓ ସବୁ କେନ୍ତା ଯେ ଡିଲିଟ୍ ହେଇଯାଉଛେ ବୋଇଲେ ଯାହା ବି ଅଛେ ନା ଟିକେ ସେୟାର କରିଦେମି ବୋଇଲେ ସେଭ୍ ହେଇକି ରହିଯିବା ବୋଲି ଭାବୁଛେ। ଦେଖୁନ୍ ଆଗକେ ଆପଣମାନେ କାଣା କାଣା ଅଛି। ଆଉ ଏଇଟା ସବୁ କିଛିଟା ସ୍ୱର୍ଗଦ୍ୱାରର ଅଛି, ଆଉ କିଛିଟା ଫଟୋ ଅଛି। ତ ଦେଖୁନ୍, ଏଇଟା ଦାଦା କରୁଛନ୍। ସେନୁ ଯାହା ନୀତି ନିୟମ ଥିସି ନା, ସବୁ ତ ନାଇଁନ, କିଛି କିଛି ଅଛି। ତ ଯେନ୍ଟା ଅଛି ଆପଣମାନଙ୍କର ସାଙ୍ଗେ ସେୟାର କଲି। ପ୍ଲିଜ୍ ସମସ୍ତେ ଦେଖିବେ। ନିଜର ତ କେନ୍ସି ଦୋଷ ନାଇଁ ଆସେ। ଦୋଷଟି ନିଜର ଉପରକେ ଆସବାର ଆଗରୁ ତାଙ୍କର ଉପରକେ ଆସିଯାଏସି। ତ ଯେନ୍ମାନଙ୍କର ଭାଗ୍ୟରେ ଶାଶୁ ଶ୍ୱଶୁର ଅଛନ୍, ସେମାନେ ବହୁତ ଲକି। ଆମେ ବି ଏତ୍କି ଦିନ ତକ୍ ଲକି ହିଁ ଥିଲୁ, କିନ୍ତୁ ଏବେ ଆଉ ନାଇଁନ। ତ ହେଥିର୍ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ସବୁଦିନ ଲାଗି ସବୁ ପୁଅ ଝିଅ ଉପରେ ଥାଉ। ଆମର୍ ଭାଗ୍ୟରେ ହିଁ ନାଇଁ ଥାଇ ସେମାନଙ୍କର ସେବା ଯତ୍ନ କରବାର୍। ଯେନ୍ ଦୀପ ବସା ହେସି, ଆମର ଏନ୍ତା ଦୀପ ବସା ହେସି 10 ଦିନ ତକ୍। ଆଉ ଘଟ ଦୀପ, ଯେନ୍ଟାକି ଏଇଟା ଘଟ ଆଉ ଦୀପ, ଏଟା 10 ଦିନ, ମାନେ 10 ନମ୍ବର ଦିନ ସକାଳୁ ଯାଏସନ୍। ଆଉ ଏଇଟା ନା କାମ ସରିଲା ପରେ କରାହେଇଥିଲା ସୁନ୍ଦରାକାଣ୍ଡ। ତ ସୁନ୍ଦରାକାଣ୍ଡର ଫଟୋ କିଛିଟା ଅଛି। ଭିଡ଼ିଓ ସବୁ ପଲେଇଗଲା ବେଲେ ମୁଇଁ ଆଉ ଦେଇ ବି ନା ପାରଲି। ଆଉ ପହେଲା ତ ମୁଇଁ ଦେବାର ହାଲତରେ ହିଁ ନାଇଁ ଥାଇ, ତ ହେତେ ଦେଇ ଦଉଛେଁ ଯାହା ବି ଅଛି। ଏଟା ଦାଦା ନାନୀ ସବୁ ପୂଜାପୂଜି କରୁଛନ୍, ବଡ଼ ଦାଦା ଆଉ ନାନୀ। ଆଉ ଏଟା ପୂଜାପୂଜି କରୁଛନ୍ ସବୁ। ଏଟା ଭାଇମାନେ ସବୁ ଅଛନ୍। ଆଉ 11 ଦିନର ଫଟୋ ଏଟା, ଭାଇ ବୋହୂ ସମସ୍ତେ ଅଛୁଁ। ଆଉ ଏଇଟା ବି 11 ଦିନର, ଯେନ୍ଟାକି ମାନେ ସେ ବ୍ରାହ୍ମଣଙ୍କୁ ତେଲ ଲଗା ହେସି, ତ ଏଇଟା ସମସ୍ତେ ତେଲ ଲଗଉଛୁଁ, ସେଇ ଫଟୋ କିଛିଟା ଅଛି। ପୁନିରେ ଯେନ୍ ଦାଦା ଅଛନ୍, ଏଟା ସେ ଝିଆରୀ ଲଗଉଛନ୍। ଆଉ ଏଇଟା ବଡ଼ ଝିଆରୀ, ନାନୀଙ୍କର ଝିଅ ଯେନ୍, ସେ ଲଗଉଛନ୍। ଆଉ ତ ଦେଖୁନ୍, ଏଇଟା ମୋର୍ ଶାଶୁ। ଆଉ ଏଇଟା ଦଶା ଦିନର କିଛିଟା ଫଟୋ ଅଛି। ତ ଦଶା ଘାଟରୁ ଆସିଲା ପରେ ସମସ୍ତେ ଏଇଟା ବାହାରେ ଯେନ୍ କପଡ଼ା ଦେସନ୍ ନା, ଏଇଟା ସେଇଟା କିଛିଟା ଫଟୋ।
ଆଉ ଗୁଡ଼ ଧୁଆ ହେସି, ମାନେ ହଳଦୀ ଆଉ ନିମ୍ବ ପତ୍ର ସେ ସବୁ ପାଣିରେ ଗୁଡ଼ ଧୁଆ ହେସି। ତ ଏଇଟା ଗୁଡ଼ ଧୁଆ ଚାଲିଛି। ଏଟା ନଣନ୍ଦ ଅଛନ୍। ସତେ ଘର ପୁରା ଆମର ବିକ୍ରି ଗଲା, ମାନେ ମା ବାପା ନାହିଁ ଥାଇକି। ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ଏଇଟା ମା ଆଉ ବାପା। କେବେ ବି ଆମେ ଭାବି ନାଇଁ ଥାଇ ଗୋଟିଏ ବର୍ଷରେ ଦୁଇ ଜଣ ଆମକୁ ଛାଡ଼ିକିରି ପଲେଇ ଯିବେ ବୋଲି। ବିଲକୁଲ ବି ଭାବି ନାଇଁ ଥାଇ ଆମେ। ତ ଦେଖୁନ୍, ଏଇଟା ନଣନ୍ଦ ଅଛନ୍ ଆଉ ବୋହୂମାନେ ଆଉ ଛୁଆମାନେ ଅଛନ୍, ଅଧା ଅଛନ୍, ଅଧା ଜଣ ନାଇଁନ। ଆଉ ଯାହା ବି ଫଟୋ ଅଛି ନା, ସେଟା ଟିକେ ଟିକେ ଦେଇ ଦେଇଛେ। ଏଟା ଭାଇମାନେ ବି ବସିଛନ୍।